ଏଠି ହିନ୍ଦୁ ମୁସଲମାନ କିଛି ନୁହଁ। ଓଡ଼ିଶାରେ ଭାଇଚାରାର ରାଜ୍ୟ ଓଡ଼ିଶା। ଏଠି ଶାନ୍ତିରେ ସମସ୍ତେ ଚାଳନ୍ତି। କିନ୍ତୁ ଆମେ ଦେଖୁଛନ୍ତି ସିମ୍ ବକ୍ସ ଏଠି ଠାବ ହେଉଛି। ଓଡ଼ିଶା ଶାନ୍ତିପ୍ରିୟ। ଆମେ ଆପଣଙ୍କୁ ଶାନ୍ତି ଶାନ୍ତି ଭାବୁଥିବୁ, ଆପଣ ପଛପଟେ ଛୁରୀ ମାରିବେ। କେବଳ କ'ଣ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ କେତେବେଳେ ହେବେ? ଗୋଟେ ଭାଇ ଯେତେବେଳେ ଶାନ୍ତିରେ ରହିବ, ଆଉ ଗୋଟେ ଭାଇ ଯଦି ପଛରୁ ଛୁରୀ ମାରିବ, ଭାଇ ଭାଇ କହୁଥିବ, ପଛରୁ ଛୁରୀ ମାରିବ, ଇଏ କି ଭାଇ ହେବ? ତାହେଲେ ଭାଇ ହେବ ସେତେବେଳେ ଯେତେବେଳେ ଭାଇ ଭାଇ କାନ୍ଧରେ ହାତ ମିଶାଇବ। ଇଏ ତା ନ କରି ପଛପଟରୁ ଛୁରୀ ମାରିବା। ଏଠି ଆସିକି ଦେଖ, ଯେଉଁ ସିମ୍ ବକ୍ସ ଯାହା ଘରେ ରହିଥିଲା, ସେ ଭଡ଼ା ମାଲିକ କିଏ? ସେ ମାଲିକ କିଏ? କେଉଁ ସମ୍ପ୍ରଦାୟର ଲୋକ? ସବୁ ପ୍ରଶ୍ରୟ ଏଠି ଦିଆହେଉଛି। କିନ୍ତୁ ଆମର ତ ମାନେ ଓଡ଼ିଶା ଭାରତର ଏତେ ଆଇନ, ଏତେ ସୁନ୍ଦରୀ ଆଇନ ଯେ ଆପଣ ଯେତେ ଗଡ଼ା ଯେତେ କ୍ରିମିନାଲ ଆକ୍ଟିଭିଟି କରିକି ବି ଆପଣ ଫାଙ୍କି ଦେଇପାରିବେ। ତେଣୁ ଏଭଳି କଥା ଯେମିତି ଆଗକୁ ନ ହୁଏ, ଆଉ ଯେଉଁମାନେ ଏଭଳି ମାନସିକତା ରଖିଛନ୍ତି ଯେ ଏଠି ପାକିସ୍ତାନ ଭୁବନେଶ୍ୱରକୁ ସଜେଇବା ପାଇଁ, ଭୁବନେଶ୍ୱରକୁ ପାକିସ୍ତାନ ସଜେଇବାକୁ ଆମେ ସୁଯୋଗ ଦେବୁନୁ। ଆମେ ଯଦି ଆମେ ଭିତରେ ଯେଉଁ ଏଇ ଯେଉଁ ଅଛନ୍ତି, ସେ ଯେଉଁ ହେତୁବାଦୀ, ଜୟ ଭୀମ, ଇଏ ଯେଉଁ ସବୁବେଳେ କହନ୍ତି, ଆପଣମାନେ ଥରେ ଟିକେ ଆଙ୍କ ଆଡ଼କୁ ଚିନ୍ତା କରନ୍ତୁ। ସବୁ କଥାକୁ ନେଇକି କୁହନ୍ତୁ। ଆପଣ ଯଦି ହିନ୍ଦୁମାନଙ୍କୁ କହୁଛନ୍ତି, ତାହେଲେ ଆଉ ଅନ୍ୟାନ୍ୟ ଯେଉଁ ସମ୍ପ୍ରଦାୟର ଅଛନ୍ତି ତାକୁ ବି କୁହନ୍ତୁ ଭୁଲ କଲେ। କେବଳ ଗୋଟିଏ ଗୋଷ୍ଠୀକି ସମାଲୋଚନା କଲେ ହେବନି। ଆମେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକି ସମାଲୋଚନା କରିବାକୁ ଚାହୁଁନୁ। ଯିଏ ଏଭଳି ଉପଦ୍ରବ କରିବ ତାକୁ ସମାଲୋଚନା କରାହେବ। ଆଉ ମୋହନ ସରକାର ବର୍ତ୍ତମାନ ଏ ବାବଦରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଏଭଳି କାମ କରୁଛନ୍ତି, ଜାତୀୟତା ବିରୋଧରେ ଯାଉଛନ୍ତି, କୌଣସି ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ କଠୋର ଆଇନ ଲାଗୁ ହେଉ। ବିଶେଷ କରି ଏଇ ଯେଉଁ ଦେଶଦ୍ରୋହ ମାମଲାଟି ତାଙ୍କ ଉପରେ ରୁଜୁ ହେଉ। ଭୁବନେଶ୍ୱରରେ ଏଭଳି ଉତ୍ପାତ ପ୍ରଥମ ଥର ଆମେ ଦେଖିଲୁ 30 ବର୍ଷ ପରେ। 30 ବର୍ଷ ଭିତରେ ଏଭଳି ଉତ୍ପାତ ଦେଖାହେଇନଥିଲା। ଏତେ ଆଗ୍ରେସିଭ୍ ହେଇ ଯେଉଁଭଳି 3-4 ଖଣ୍ଡ ଗାଡ଼ି ଉତ୍ପାତ କରି, ମାନେ ରାସ୍ତା ଡିଭାଇଡ଼ର ଉପରେ ଚଢ଼େଇ ଯେଉଁଭଳି ପତାକା ଉଡ଼େଇ ଯେଉଁଭଳି ଉତ୍ପାତ କରୁଛନ୍ତି, ଇଏ କେଉଁ କଥାର, ଇଏ କେଉଁ କଥାର ମାନେ ପରିଚୟ ଦେଉଛି? ଇଏ କ'ଣ ଇଙ୍ଗିତ କରୁଛି? ଆକୁ ବୁଝିବାକୁ ପଡ଼ିବ। କିଛି ମୁଷ୍ଟିମୟ ଯୁବକ, ଯେଉଁ କିଛି ମୁଷ୍ଟିମୟ ଯୁବକର କାଲି ଯେଉଁ ଉତ୍ପାତ ଆମେ ଦେଖିଲେ, ଇଏ କ'ଣ ବୁଝାଉଛି? ମୁନ୍ନା ଖାନ ଏ ବାବଦରେ ଆସିକି ଆଗେ ସ୍ପଷ୍ଟୀକରଣ ଦେବା କଥା। ମୁନ୍ନା ଖାନ ତ ତାଙ୍କର ହେଉଛି ତାଙ୍କର ଯେଉଁ ସଂଖ୍ୟାଲଘୁ ସେଲ୍ର ମୁଖ୍ୟ ଅଛନ୍ତି ବିଜେଡ଼ିର। ତେଣୁ ସେ ସବୁ କଥାରେ ଆସିକି କୁହନ୍ତି, ମୁସଲମାନଙ୍କ ପାଇଁ ଓକିଲାତି କରନ୍ତି। ତେଣୁ ସିଏ କାଲି ଆସିକି କହିଲେନି, ସ୍ପଷ୍ଟ କଲେନି ଯେ ଏ ମ୍ୟାଟରଟା କ'ଣ? ରାଜଧାନୀରେ ଗାଡ଼ି ଚଲେଇବାର ମାନେ କ'ଣ? ଆପଣ ଷଣ୍ଢ ସବୁ ଇଏ ଯେଉଁ କରୁଥିଲେ ସବୁ ଷଣ୍ଢ କି? ମାନେ କ'ଣ ଏଠି ଦର୍ଶାଉଛି କ'ଣ? ଇଏ ଏଠି କରି ଏମିତି ଗୋଟେ ଜବରଦସ୍ତ ଆତଙ୍କ ସୃଷ୍ଟି କରିବା। ଓଡ଼ିଶା ଭଳି ଗୋଟେ ଶାନ୍ତି ଶୃଙ୍ଖଳା ରାଷ୍ଟ୍ରରେ, ରାଜ୍ୟରେ ଯଦି ଆପଣ ଏଇଭଳି ଉଶୃଙ୍ଖଳିତ ହେବେ, ଆଉ ଯେଉଁ ଯଦି କହିବେ ଏଠି ଏଇଭଳି ଆତଙ୍କ ସୃଷ୍ଟି କରିବେ, ଆପଣଙ୍କୁ କ୍ଷମା କରାହେବନି। ଇଏ ତ ୟୁପି ବିହାର ନୁହଁ ନା, ଏଠି ସବୁଦିନ ଯେମିତି ମାନେ ବିଭିନ୍ନ ମାନେ ଧର୍ମ ଧର୍ମ ଭିତରେ ଝଗଡ଼ା ହେଉଛି, ହିନ୍ଦୁ ମୁସଲମାନ ଝଗଡ଼ା ଏଠି ତ ହୁଏ ନା। ଓଡ଼ିଶାରେ ଏଭଳି ହିନ୍ଦୁ ମୁସଲମାନ ଝଗଡ଼ା ହୁଏ ନା। ଆମେ ତ ଶୁଣୁଥିଲେ କ'ଣ କଟକରେ କିଛି ଦିନ ତଳେ, ସେଇଦିନ ବୋଧେ ନା କ'ଣ ତା ପୂର୍ବ ଦିନ ଫିଲିସ୍ତିନ ଯେ ପତାକା ଲାଗୁଥିଲା। ଏ ସତ କି ମିଛ ଏଇଟା ପ୍ରମାଣିତ ହେଇପାରିଲା ନାହିଁ। ହଁ, କିନ୍ତୁ ଆମେ ତା ପୂର୍ବରୁ ଶୁଣୁଥିଲେ ଗୋଟେ ସ୍କୁଲରେ ପାକିସ୍ତାନ ଜିନ୍ଦାବାଦ।
କାଲି ମଧ୍ୟ ରାଜଧାନୀ ପାକିସ୍ତାନ ଜିନ୍ଦାବାଦର ନାରା ଶୁଭାଯାଉଥିଲା।
ହଁ, ରାଜଧାନୀରେ ଯଦି ପାକିସ୍ତାନ ଜିନ୍ଦାବାଦ ନାରା ଶୁଭିଲାଣି, ଇଏ ଏବେ ଘରେ ଘରେ ଶୁଭିବ, ଆଉ କିଛି ଅଛନ୍ତି ଶୁଣେଇବେ। ତେଣୁ ଏଠି ଆମେ ଆମର ଯେଉଁ ଦଳେ ସେକୁଲାର ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସବୁବେଳେ କହନ୍ତି, ମାନେ ବିଶେଷ କରି ଗୋଟେ ବର୍ଗ ସବୁ କଥାରେ କହେ, ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ଏ ବାବଦରେ ଆସିକି କିଛି କହିବା କଥା ନା। ବିଜୁ ଜନତା ଦଳର ସରକାର 25 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖାଯାଉନଥିଲା, ବିଜେପି ସରକାର ଆସିଲା ଯେମିତି ଦେଖାହେଲା। ବିଜେପି ସରକାର କ'ଣ ଯାଇକି ଦଙ୍ଗା ସୃଷ୍ଟି କରୁଥିଲା କେଉଁଠି? ବର୍ତ୍ତମାନ ତ ବିଜେପି ସରକାର କରିଲା ହେଉଛି ସ୍ପଷ୍ଟ କରିଦେଲା ଯେ ଗଣେଶ ପୂଜାରେ କେଉଁଠି ଡିଜେ ବାଜିବନି, ଡିଜେ ବନ୍ଦ ହେଲା। କଂଗ୍ରେସ କୁଆଡ଼େ ଗଲା? କଂଗ୍ରେସ ସବୁ କଥାରେ ତ କହେ ଯେ କାଲି ଯେଉଁ ପାଖେ ଏଠି ଯେଉଁ ଉତ୍ପାତ ହେଲେ 4ଟା 5ଟା ଯେଉଁ ଉପଦ୍ରବକାରୀ, ଏ ବାବଦରେ କଂଗ୍ରେସ ଆସିକି ମତ ଦେଉ ଯେ ଇଏ କେଉଁ ମାନେ ଯେଉଁ ଶାନ୍ତି ବାର୍ତ୍ତା ଦେଉଥିଲେ କାଲି ଭୁବନେଶ୍ୱରରେ।